ସରକାର ମହିଳାମାନଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନାମାନ କରୁଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ସହରାଞ୍ଚଳ ଓ ମହିଳାଙ୍କ ଦ୍ୱାରା ସ୍ୱୟଂସହାୟକ ଗୋଷ୍ଠୀ ଗଠନ ହୋଇଛି। ମହିଳାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆଜି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ପକ୍ଷରୁ ଏକ ନିଆରା ପ୍ରୟାସ କରାଯାଇଥିବା ଦେଖିବାକୁ ମିଳିଛି। ଅଧ୍ୟକ୍ଷ ସୁଜନା ନାୟକ ଓ ଉପାଧ୍ୟକ୍ଷା ରଞ୍ଜିତା ସେଠୀ ଏନ୍ଏସି ଅନ୍ତର୍ଗତ ବି ନୂଆପଲ୍ଲୀ ଗ୍ରାମକୁ ଯାଇ ମହିଳାମାନଙ୍କୁ ନେଇ ଏକ ସଚେତନତା ସଭା କରିଛନ୍ତି। କେନ୍ଦ୍ର ସରକାର ମହିଳା ସଶକ୍ତିକରଣ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଋଣ ପ୍ରଦାନ କରୁଛନ୍ତି ଏବଂ ଏହି ଯୋଜନାର ଲାଭ ଉଠାଇବାକୁ ମହିଳାମାନଙ୍କୁ ଆହ୍ୱାନ କରିଛନ୍ତି ଅଧ୍ୟକ୍ଷ ଶ୍ରୀ ନାୟକ। ବିଭିନ୍ନ ପ୍ରକାରର ଉଦ୍ୟୋଗ କରି ମହିଳା ଗୋଷ୍ଠୀମାନେ କିଭଳି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ମହିଳାଙ୍କୁ ପରାମର୍ଶ ଦିଆଯାଇଛି। ଆଗାମୀ 17 ତାରିଖରେ ବ୍ରହ୍ମପୁରରେ ଏନେଇ ଏକ ମେଳା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ କୋଦଳା ଅଞ୍ଚଳର ବିଭିନ୍ନ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ନିଆଯାଇ ସେଠାରେ ବିଭିନ୍ନ ଉଦ୍ୟୋଗ ବିଷୟରେ ଅବଗତ କରାଯିବ ଏବଂ ମହିଳାମାନେ ଯେଉଁ ଉଦ୍ୟୋଗ କରିବାକୁ ଚାହିଁବେ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ ଏସ୍ଏଚ୍ଜି ମାନଙ୍କୁ ଯେଉଁ ବିନା ସୁଧରେ ଯେଉଁ ଆମର ପଇସା ପାଉଛନ୍ତି, ସେ ପଇସାଟାକୁ ଠିକ୍ସେ ୟୁଟିଲାଇଜ୍ କରିବା ପାଇଁ ଆମେ ତାଙ୍କୁ ବୁଝିବା ପାଇଁ ଆସିଛୁ। ଆଉ ଦୂର କଥା, ସେ ପଇସାଟା ତାଙ୍କେ ନିଜେ କେମିତି ସ୍ୱାଭିମାନ ହେବେ, ଏ ଉପରେ ତାଙ୍କେ କେମିତି କାମଟା କରିବେ ଆଉ କାହାକୁ ଡିପେଣ୍ଡେବୁଲ୍ ହେବେନି, ସେଇଟା ମୋର ଉଦ୍ଦେଶ୍ୟ। ତ ଆଜ 17 ତାରିଖ ଦିନ ପ୍ରୋଗ୍ରାମ୍ ରଖିଛି ବ୍ରହ୍ମପୁର ଆମ ଖଲିକୋଟ କଲେଜରେ ଗୋଟେ ମେଳା ପଡ଼ୁଛି। ସେ ମେଳାରେ ସବୁ ପ୍ରକାର ଆମର ଏସ୍ଏଚ୍ଜି ମାନଙ୍କର ମା' ମାନେ ଯେଉଁ କାମ କରିବେ, ସେ ମେସିନ୍ ଗୁଡ଼ା ସେଠି ଅଛି, ସେମାନଙ୍କୁ ବୁଲେଇକି ଦେଖାହେବ। ଆଉ ସେମାନେ ଯେଉଁଟା ଚୁଜ୍ କରିବେ, ସେ ଜିନିଷ ଆମେ ଏଇଟା ତାଙ୍କୁ ୟୁଟିଲାଇଜ୍ ତାଙ୍କୁ କେମିତି ଦେବୁ, ସେ ଉପରେ ଆମେ ଯୋଜନା କରୁଛୁ।
ମା ମାନେ କେମିତି ସ୍ୱାବଲମ୍ବୀ ହେବେ, ସେ ବିଷୟରେ ମା ମାନଙ୍କୁ ବୁଝିବାକୁ ଆସିଥିଲୁ ଯେ ଆପଣମାନଙ୍କ ଯେଉଁ ଗ୍ରୁପ୍ ହେଇଛନ୍ତି, ସେ ଗ୍ରୁପ୍ର ଲୋନ୍ ଆସିଛି ଯେ 5 ଲକ୍ଷ ସୁଧ ହାର ସବୁ ଛାଡ଼ିକି ଯେଉଁ ମସିନ୍ ଆଣିବେ ମା ମାନେ, ମସିନ୍ ଆଣିଲା ପରେ ଯେଉଁ କାମ କରିବେ, ସେଥିପାଇଁ ଇଣ୍ଟରେଷ୍ଟ ହେଇକିରି ମା ମାନଙ୍କୁ ବୁଝିବାକୁ ଆସିଥିଲୁ ଯେ କାମ କରନ୍ତୁ, ଯେ କାହା ପାଖରେ ହାତ ପାତିବାକୁ ପଡ଼ିବନି, ନିଜେ କାମ କରିକି ସ୍ୱାବଲମ୍ବୀ ହେଇପାରିବେ।